ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲି ରେ ସ୍ବାଗତ ଶୋଭାଯାତ୍ରା। ଅଯୋଧ୍ୟାରେ ରାମଲାଲଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଚାନ୍ଦବାଲି ରାଲିରେ ଅକ୍ଷତ ପହଞ୍ଚିବା ପରେ ଚାନ୍ଦବାଲି କାଳୀ ମନ୍ଦିରଠାରେ ଅକ୍ଷତଙ୍କୁ ସ୍ୱାଗତ କରାଯିବା ସହ ସହରରେ ସଂକୀର୍ତ୍ତନ କରାଯାଇ ପରିକ୍ରମା କରାଯାଇଥିଲା। ଚାନ୍ଦବାଲି ଶ୍ରୀରାମ ମନ୍ଦିର ସଞ୍ଚାଳନ ସମିତି ପକ୍ଷରୁ ଅକ୍ଷତଙ୍କୁ ଶୋଭାଯାତ୍ରା କରି ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଞ୍ଚାଳନ ସମିତିର ସଂଯୋଜକ ସଂଗ୍ରାମ କେଶରୀ ଦାସ, ଦିଲୀପ କୁମାର ରାଉତ, ପ୍ରମୋଦ ନାୟକ, ସ୍ମୃତି ରଞ୍ଜନ ନାୟକ, ଅଭିମନ୍ୟୁ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ପାଣି, କମଳାକାନ୍ତ ସୁତାର, ଉପେନ୍ଦ୍ର ରାଉଳ, ସଂଗ୍ରାମ ସାହୁ, ମୀନକେତନ ବିଶ୍ୱାଳ, ଦିବ୍ୟେନ୍ଦୁ ମହାପାତ୍ର, ସୁଶାନ୍ତ ମହାନ୍ତି, ବିଜୟ ବେହେରା, ବିଳାସ ନାୟକ, ସନ୍ତୋଷ ବାରିକ, ସରୋଜ ବଳ, ବଦ୍ରି ମୋହନ ରାଉତ ପ୍ରମୁଖ ସ୍ୱାଗତ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ବ୍ରଜମୋହନ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।